ହେମାଙ୍କ ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲକୁ ନେଇ ବିବାଦୀୟ ବୟାନ। ଦିଲ୍ଲୀ ବିଜେପି ନେତା ରମେଶ ବିଧୁଡ଼ି କହିଲେ, କାଲକାଜି ଆସନ ଜିତିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଚିକ୍କଣ ଗାଲ ପରି ତିଆରି କରିବେ ରାସ୍ତା। କଂଗ୍ରେସର ତୀବ୍ର ପ୍ରତିକ୍ରିୟା ପରେ ମାଗିଲେ କ୍ଷମା। ଲୋକାର୍ପଣ ହେଲା ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା। ଆଦିବାସୀ ମେଳା ଉଦ୍ଘାଟନ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 80 କୋଟି ପଠାଇଲେ ମୋହନ ମାଝୀ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ଭାଗଚାଷୀ ଆଇନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ସବୁ ରାଜନୈତିକ ଦଳ ଏବଂ ଅଂଶୀଦାରଙ୍କ ସହ ଚାଲିଛି ବିଚାର ବିମର୍ଶ। ଉପକୃତ ହେବେ ହଜାର ହଜାର ଭାଗଚାଷୀ। ଆଳୁର ବଜାର ଦର ଉପରେ ନିୟନ୍ତ୍ରଣ ଆଣିପାରୁନାହାନ୍ତି ସରକାର। କିଛି ଦିନ ପରେ ପୁଣି ହେଲା ମହଙ୍ଗା। ବିଭିନ୍ନ ସହରରେ କିଲୋ ପିଛା ଦର 40 ଟଙ୍କା। ପଶ୍ଚିମବଙ୍ଗରୁ ଗାଡ଼ି ଆସୁନଥିବାରୁ ଦର ବଢ଼ୁଥିବା କହିଲେ ବ୍ୟବସାୟୀ। ଏଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି 48 ଲକ୍ଷ ରାସନ କାର୍ଡ ହିତାଧିକାରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 31 ଯାଏଁ ବଢ଼ିଲା ଅବଧି। ବ୍ୟାପକ ପ୍ରଚାର ପ୍ରସାର ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ। ଗଞ୍ଜାମରେ ଭୁଷୁଡୁଛି ବିଜେଡି ଗଡ଼। ଆସିକା ଓ କବିସୂର୍ଯ୍ୟନଗର ବ୍ଲକରେ ବିଜେପିର ବଡ଼ ମିଶ୍ରଣ ପର୍ବ। 20ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ ଶଙ୍ଖ ଛାଡ଼ି ଧରିଲେ ପଦ୍ମ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ନୀଳଚକ୍ର ଉପରେ 35 ମିନିଟ୍ ବୁଲିବା ପରେ ହୋଇଗଲା ଉଭାନ। ଉଠିଲା ପ୍ରଶ୍ନ, କଟକଣା ସତ୍ତ୍ୱେ କେମିତି ବଡ଼ ଦେଉଳ ଉପରେ ଚକ୍କର କାଟିଲା ଡ୍ରୋନ୍? ସେପଟେ ତଦନ୍ତ ଆରମ୍ଭ, ବିଭିନ୍ନ ହୋଟେଲରେ ଚଢ଼ାଉ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ପ୍ରେମରେ ମଜି ଯାଇଛନ୍ତି ଗୋପପୁରବାସୀ। ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ କମ୍ପୁଛି ଗାଁ ଦାଣ୍ଡ।